ସୁଭଦ୍ରା ହିତାଧିକାରୀଙ୍କୁ ଆଜି ଆସିବ 12ଟାରେ ଟଙ୍କା। ହଁ ଆଜ୍ଞା ମାନେ, ଆଜି ହେଉଛି 5 ମେ ଆଉ 5 ମେରେ ଆପଣମାନଙ୍କ ଲାଗି ଖୁସି ଖବର। ବଞ୍ଚିତ ହେଇଥିଲେ ଆପଣମାନେ, ସୁଭଦ୍ରା ଯୋଜନାର ଟଙ୍କା ପାଉନଥିଲେ, ଖୁସି ଖବର, ଆଜି 12ଟା ସମୟରେ ସରକାର ଟଙ୍କା ପଠାଇବେ ସୁଭଦ୍ରା ହିତାଧିକାରୀଙ୍କୁ। କେଉଁ ହିତାଧିକାରୀମାନେ ପାଇବେ ଟଙ୍କା? ଯେଉଁ ହିତାଧିକାରୀମାନେ ଦ୍ୱିତୀୟ, ତୃତୀୟ କିସ୍ତି ପାଇନଥିଲେ ଆଉ ଯେଉଁମାନେ ନୂଆ କରି ଅନଲାଇନରେ ଆବେଦନ କରିଥିଲେ 2026ରେ, ସେହି ହିତାଧିକାରୀ ଖାତାକୁ ଆସିବ ସୁଭଦ୍ରା ଯୋଜନା। ନୂଆ କରି ଅନଲାଇନ୍ କରିଥିଲେ ପାଇପାରିବେ ଆଉ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଆସିକରି ଯଦି ନ ଆସିଥିଲେ, ନିହାତି ଭାବରେ ସେହି ହିତାଧିକାରୀମାନେ 5000 ଟଙ୍କା ଆଜି ପାଇବେ। ସୁଭଦ୍ରା ଯୋଜନାର ଖୁସି ଖବର, ଆଜି 12ଟାରେ ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କା ଆସିବାକୁ ଯାଉଛି। 5 ମେ 2026ର ଆପଣମାନେ ରିଜେକ୍ଟ ଲିଷ୍ଟରେ ନା ଥିଲେ ବି ଟଙ୍କା ପାଇପାରିବେ। ଆଉ ନିହାତି ଭାବେ ସରକାର ଯେତେବେଲେ ବି ଯାହା ବି ଅପଡେଟ୍ ଆସିବେଲେ ଆମ ଚ୍ୟାନେଲରେ ଆମେ ପହିଲା କରି ଅପଲୋଡ଼ କରସୁଁ। ଆଉ ଦେଖ, ଗଭର୍ଣ୍ଣମେଣ୍ଟ ଭେରିଫାଇ କରିଛି ଆଉ ପେପର ନେ ଯେନ୍ଟାକି ଆସିଛେ, ଯେନ୍ଟାକି ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଗଲା ଟଙ୍କା, ସ୍ୱତନ୍ତ୍ର କାର୍ଯ୍ୟକ୍ରମେ ବାଣ୍ଟିବେ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ଟଙ୍କା। ଆପଣମାନେ ବି ଜାଣିଛନ୍, ଆଜି 5 ମେ ଆଉ ଆଜି 12ଟାନେ ସୁଭଦ୍ରା ଯୋଜନାର ଟଙ୍କା ଆସବା ଲାଗି ଯାଉଛେ। କେନ୍ ମାନକେ ଆସବା? ଯେନ୍ମାନେ ନୂଆ କରି ଅନଲାଇନ୍ କରିଥିଲେ ବେଲେ ସେମାନକେ ଆସବା। ଆଉ ଦେଖ, ଇନ ଲେଖା ହେଇଛେ, ବଣ୍ଟା ଯାଇଥିବା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତିରୁ ବଞ୍ଚିତ ହେଇଥିଲେ ସେହି ହିତାଧିକାରୀକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। 32,08,094 ହିତାଧିକାରୀକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମେ ପଠାଇବେ ଟଙ୍କା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଇନ ଲେଖା ହେଇଛେ, ଯେନ୍ ହିତାଧିକାରୀ ମାନେ ବି ବଞ୍ଚିତ ହେଇଥିଲେ କିମ୍ବା ନୂଆ କରି ଅନଲାଇନ୍ କରିଥିଲେ ବେଲେ ସେହି ହିତାଧିକାରୀଙ୍କୁ ଆଜି ଆସିବ 12ଟାରେ ଟଙ୍କା। ଡିବିଟି ମାଧ୍ୟମରେ ସରକାର ଟଙ୍କା ପଠାଇବେ। ଆଉ ଇନ ସବୁ କିଛି ଡିଟେଲ ଆସେ, ଆସନ୍ ଜାନ୍ମା। ଆଉ ଗଭର୍ଣ୍ଣମେଣ୍ଟ ଭେରିଫାଇ କଲା ପରେ ଆମେ ବି ଭିଡ଼ିଓ ବନେଇଛୁ ବୋଲେ ଆପଣମାନେ ଜାଣିଛନ୍, ଆଜି 5 ମେ ନିହାତି ଭାବରେ ସୁଭଦ୍ରା ଯୋଜନାର। ଆହୁରି ଲକ୍ଷେ ହିତାଧିକାରୀଙ୍କ ପାଇଁ ବିଚାର ଚାଲିଛି, ଆଗକୁ ସେମାନଙ୍କୁ ବି ପଠା ଦିଆଯିବ ସୁଭଦ୍ରା ଯୋଜନାର ଟଙ୍କା। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଥିଲେ ସେମାନେ ବି ପାଇପାରିବେ ଟଙ୍କା। ତ ଦେଖ ଆଜ୍ଞା ମାନେ, ସରକାର ଯେନ୍ଟାକି ଭେରିଫାଇ କଲା ପରେ ଆମେ ଭିଡ଼ିଓଟା ବନେଇଛୁ ଆଉ ପକ୍କା ଆଜି ଆପଣମାନକେ ଟଙ୍କା ଆସବା ଲାଗି ଯାଉଛେ। ହେଲେ ଦେଖ, ଇନ ସିଧା ସିଧା ଲେଖା ହେଇଛେ, ଯେନ୍ମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି କି ତୃତୀୟ କିସ୍ତିରୁ ବଞ୍ଚିତ ହେଇଥିଲେ ଆଉ ନୂଆ କରି ଖାସ୍ ଅନଲାଇନ୍ ଆବେଦନ କରିଥିଲେ ଯେନ୍ଟାକି ଆପଣମାନେ 2026 ନେ, ସେମାନେ ଏକା ଟଙ୍କା ପାଇବେ ବୋଲିକରି ଇନ ଲେଖା ହେଇଛି। ଆଉ 16 କୋଟି ସୁଭଦ୍ରା ହିତାଧିକାରୀଙ୍କୁ ଖାତାକୁ ଆଜି ଟଙ୍କା ପଠାଇବା ବୋଲିକରି କୁହାଯାଇଛି। ଆଉ ଟେଷ୍ଟିଂ ଲାଗି ଅଲରେଡ଼ି ଟଙ୍କା ବି ପଠେଇ ସାରିଲେ ନା, ସବୁ କିଛି ଡିଟେଲଟା ଆପଣମାନେ ଜାଣିପାରିବେ। ଆଉ ଦେଖ, ଚ୍ୟାନେଲକେ ନୂଆ କରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଗକେ କେତେ ତାରିଖ ଦିନେ ସୁଭଦ୍ରା ଯୋଜନାର ଟଙ୍କା ଆସିବା ଲାଗି ଯାଉଛି, ସେଟା ବି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଯେନ୍ଟାକି ଜାଣିପାରିବେ। ଆଗକେ ବି ଟଙ୍କା ଯେନ୍ଟାକି ମିଲବାର ଅଛି। ତ ଯେତେ ବି ରିଜେକ୍ଟ ଲିଷ୍ଟରେ ନା ଥିଲା ବେଲେ ଆପଣମାନକେ ଫେସ୍ ବାଇ ଫେସ୍ ଟଙ୍କା ମିଲବା, ସେଟା ବି ଆପଣମାନେ ଜାଣିଛନ୍। ଆଉ ଆଗକେ କେତେ ତାରିଖ ଟଙ୍କା ମିଲବା, ସେଟା ବି ଆମର ଚ୍ୟାନେଲରେ ଅପଡେଟଟା ଛାଣାଯିବା। ତ ଆଜି ଲେଟେଷ୍ଟ ନ୍ୟୁଜ୍ ଦେଖ, ସୁଭଦ୍ରା ଯୋଜନା ହିତାଧିକାରୀକୁ ଖାତାକୁ ଟଙ୍କା ଯେନ୍ଟାକି ଉପମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମେ ଆଜି ଟଙ୍କା ପଠେଇ ସାରିଲେ ନା। ଆଉ ଅଲରେଡ଼ି ଆପଣମାନେ 4ଟା 5ଟା ନେ ଚେକ୍ କଲେ ଖାତାକେ ଯେନ୍ଟାକି ଟଙ୍କା ଆସିଯାଇଥିବା ନା। ତ ସୁଭଦ୍ରା ଯୋଜନାର ଗୋଟେ ଯେନ୍ଟାକି ବିଗ୍ ଅପଡେଟ୍ ଆସିଯାଇଛି। ଆଜି ହେଉଛି 5 ତାରିଖ ବେଲେ ଆପଣମାନଙ୍କର ସମସ୍ତଙ୍କ ଖାତାକେ ସୁଭଦ୍ରା ଯୋଜନାର ଟଙ୍କା ଆସବା। କେନ୍ ମାନକେ ମିଲବା? ଯେନ୍ମାନଙ୍କର ରିଜେକ୍ଟ ଲିଷ୍ଟରେ ନା ଥିଲେ କିମ୍ବା ଗୋଟେ ଦୁଇଟା କିସ୍ତି ପାଇକରି ଆପଣମାନଙ୍କର ନେଇ ଆସିବାର ବେଲେ ସେମାନକେ ଏକା ସୁଭଦ୍ରା ଯୋଜନାର ଟଙ୍କା ମିଲବା ଲାଗି ଯାଉଛି। ଆଉ ଇନ ଦେଖ, ସିଧା ସିଧା ଲେଖା ହେଇଛି, ଯେନ୍ଟାକି ଆପଣମାନେ ଜାଣିଥିବେ, 1,32,848 ହିତାଧିକାରୀଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଟଙ୍କା ପଠାଇବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି ବି ଦେଖ, ସବୁ ଅପଡେଟ୍ ଇନ ଅଛି। ଆଉ ଆପଣମାନେ ଚ୍ୟାନେଲକେ ନିହାତି ଭାବରେ ଆସନ୍ ବେଲେ ସବୁ କିଛି ଅପଡେଟଟା ପାଇକରି ଯିବେ। ଆସନ୍, ଆପଣମାନେ ସବୁ କିଛି ଜାଣିବେ। ହେଲେ ଚ୍ୟାନେଲକେ ନୂଆ କରି ଆସନ୍ ବେଲେ।